ପୌର ନିର୍ବାଚନକୁ ନେଇ ବର୍ତ୍ତମାନ ଯଦି ଦେଖିବା, ପ୍ରାର୍ଥିନୀମାନେ ଘରକୁ ଘର ବୁଲି ନିଜର ନିର୍ବାଚନୀ ପ୍ରଚାର ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ରହିଛୁ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର 39 ନମ୍ବର ୱାର୍ଡ଼ରେ। ଏଠି ଯିଏ ବିଜେଡ଼ି ପକ୍ଷରୁ ପ୍ରାର୍ଥିନୀ ହୋଇଛନ୍ତି ଜ୍ୟୋତ୍ସ୍ନା ପାଢ଼ୀ, ସିଏ ମଧ୍ୟ ଘରକୁ ଘର ବୁଲୁଛନ୍ତି ଏବଂ ଲୋକଙ୍କୁ ନିଜର ଭୋଟ ଭିକ୍ଷା କରୁଛନ୍ତି ଏବଂ ଲୋକଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ଆମେ କଥା ହେବା ଯିଏ ପ୍ରାର୍ଥିନୀ ରହିଛନ୍ତି, କ'ଣ କହିବେ? ଅନେକ ସମସ୍ୟା ରହିଥାଏ ବିଭିନ୍ନ ୱାର୍ଡ଼ରେ ଏବଂ ବ୍ରହ୍ମପୁର ମହାନଗର ନିଗମର ଆପଣ 39 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥିନୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। କ'ଣ ବିକାଶ ଲକ୍ଷ୍ୟ ରଖିଛନ୍ତି ନିଜ ୱାର୍ଡ଼ ପାଇଁ?
ଆମ ନିଜର ୱାର୍ଡ଼ ତ ଅଧିକାଂଶ କାମ ସରିଯାଇଛି, କିନ୍ତୁ ଆମର ରାସ୍ତା ଆଉ ନାଳ ନର୍ଦ୍ଦମା ଲାଇଟ୍ ଉପରେ ଆଉ ଗୋଟେ ପାର୍କ ଉପରେ ଆମେ ସେଇଟାକୁ ଫୋକସ୍ କରିବୁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ତାଙ୍କ ନିଜର ବୋଲି ଭାବିଛନ୍ତି, କିନ୍ତୁ ସେଇଟା ଆମର ଡେଭଲପମେଣ୍ଟ କାମ ବହୁତ ବହୁତ କିଛି ହେଇଛି। ଆଉ ଯେଉଁ କି ନୂଆ ରାସ୍ତାଘାଟ ଟିକେ ଟିକେ କାମ ବାକି ଅଛି, ସେଇଟା ମୁଁ ସୁଚାରୁ ରୂପେ ପାଳନ କରିବି।
ତେବେ କ'ଣ କହିବେ, ଯେଉଁଭଳି ଭାବେ ଯୁବପିଢ଼ି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ନିର୍ବାଚନୀ ସମୟରେ ଏବଂ ଯୁବପିଢ଼ିଙ୍କ ଭୋଟର ବେଶ ଗୁରୁତ୍ୱ ବହନ କରିଥାଏ ପ୍ରାର୍ଥୀଙ୍କ ପାଇଁ ଜିତିବା ଲାଗି, ତେବେ ଯୁବପିଢ଼ିଙ୍କ ପାଇଁ କ'ଣ ଯୋଜନା ଯାହାକି ସରକାରଙ୍କ ଅଛି, ଆପଣ ନିର୍ବାଚିତ ହେଲେ ଅଞ୍ଚଳରେ ପହଞ୍ଚାଇବେ?
ଯୁବପିଢ଼ି ମାନଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ସେମାନଙ୍କୁ ପ୍ରଥମରେ ସେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ତାଙ୍କର ଲାଇବ୍ରେରୀ ଇଏରେ ସେ ଗୋଟେ ଲାଇବ୍ରେରୀ ଇଏ ଖୋଲିବେ।
ଆଉ କ'ଣ କ'ଣ ସମସ୍ୟା ରହିଛି? ଦେଖନ୍ତୁ, ଯଦି କହିବା ବନ୍ୟା, ମାନେ ଯଦି ବର୍ଷା ହୁଏ, କିଛି ମାତ୍ରା ବର୍ଷାରେ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ପାଣି ଜାମ୍ ହୋଇଯାଏ। ତ ଏ ନେଇ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି, କେତେ ଉନ୍ନତ ରହିଛି ଆପଣଙ୍କ ଅଞ୍ଚଳ ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ଯେଉଁଠି ପାଣି, ଯେଉଁ ନାଳ ନର୍ଦ୍ଦମାରେ ପାଣି ରହୁଛି, ସେଇଟା ସୁଚାରୁ ରୂପେ ଆମେ ବର୍ଷା ଦିନ ପୂର୍ବରୁ ଆମେ ନାଳ ନର୍ଦ୍ଦମା ସବୁ ସଫା କରିକି।
କ'ଣ କହିବେ, ବର୍ତ୍ତମାନ ପ୍ରାର୍ଥିନୀମାନେ ଘରକୁ ଘର ଯାଉଛନ୍ତି, ତେବେ କ'ଣ ସେ ନେଇ ଆଲୋଚନା କରନ୍ତି ଏବଂ ନିଜ ଅଞ୍ଚଳର ସମସ୍ୟାକୁ ନେଇ ପ୍ରାର୍ଥିନୀ କ'ଣ କୁହନ୍ତି ଆପଣ?
ହଁ, ଆମେ ଲୋକମାନଙ୍କ ସହିତ ସବୁ ଆଲୋଚନା କରୁଛୁ। ଯେହେତୁ ଆମକୁ ନବୀନ ପଟ୍ଟନାୟକ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ବହୁତ ଗୁଡ଼ିଏ ଯୋଜନା ଆମକୁ ଦେଇଛନ୍ତି, ସେଇ ବିଷୟରେ ଲୋକମାନଙ୍କ ସହିତ ଆଲୋଚନା କରୁଛୁ। କିନ୍ତୁ ଆମ ବ୍ରହ୍ମପୁର ସହରକୁ କିନ୍ତୁ ଆମେ ସ୍ମାର୍ଟ ସିଟି କରିବା। ଆଉ ବହୁତ ଲୋକ ଗୁଡ଼ିଏ ଆମ ଲୋକ ଯାକ ତ ବହୁତ ଗୁଡ଼ିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବହୁତ ଗୁଡ଼ିଏ ବିକାଶ ଯୋଜନା ଯେଉଁ କରିଛନ୍ତି, ସେ ନେଇ ସେ ଗୁଡ଼ିଏ ଲୋକମାନଙ୍କ ସହ ସେ ଯୋଗୁଁ ସବୁ ଆଲୋଚନା କରୁଛୁ।
ନିଶ୍ଚିତ ଭାବେ। ସାର୍, କ'ଣ କହିବେ, ବର୍ତ୍ତମାନ ପ୍ରଚାର ସମୟରେ ବାହାରିଛନ୍ତି, ବିଜେଡ଼ିର କେଉଁ କେଉଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି, କ'ଣ କହିବେ?
ବର୍ତ୍ତମାନ ତ ନବୀନ ବାବୁଙ୍କର ଯେଉଁ କାମ ଅଲ୍ ଓଡ଼ିଶାରେ ହେଉଛି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ ହେଉଛି। ବର୍ତ୍ତମାନ ଏଇ ସାହିରେ ମଧ୍ୟ ବହୁତ ନାଳ ଫାଳ ଯାହା ଅଛି କାମ ବହୁତ ଭଲରେ ହେଉଛି। ବର୍ତ୍ତମାନ ଯେତିକି ପେଣ୍ଡିଂ ଫେଣ୍ଡିଂ ଅଛି, ବର୍ତ୍ତମାନ ଆମେ କାଉନସିଲରକୁ କହୁଛୁ ସେ କଥାଟା, ପେଣ୍ଡିଂ ଅଛି ଯାହା ଅଛି ବର୍ତ୍ତମାନ କରିଦିଅ କହୁଛୁ।
ନିଶ୍ଚିତ ଭାବେ। କ'ଣ କହିବେ, ଯେଉଁଭଳି ଭାବେ ମହିଳାଙ୍କୁ ବେଶ ଗୁରୁତ୍ୱ ଦେଉଛନ୍ତି ଏହି ସରକାର, ମହିଳାଙ୍କର କେଉଁ ବିଷୟ ନେଇ ଆପଣ ଲୋକଙ୍କ ନିକଟକୁ ଯାଉଛନ୍ତି? ଯେହେତୁ SHG group ରହିଛି, ବର୍ତ୍ତମାନ ସେମାନେ ମଧ୍ୟ ଯେଉଁ ରହିଛି ନିର୍ମାଣ କାର୍ଯ୍ୟ କରୁଛନ୍ତି, ରୋଡ଼ ହଉ ନାଳ ହଉ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ମହିଳା ସଶକ୍ତିକରଣ ଯେଉଁ ଗଠନ କରିଛନ୍ତି, ସେ ମାନେ ସେଇ ଜିନିଷ ଗୁଡ଼ିକ ଆହୁରି ଉନ୍ନତି କରିବା ପାଇଁ ଆମେ ଏଇ ଆମେ ଏଇଠି ଗୋଟେ ଷ୍ଟାର୍ଟ କରିଛୁ ଏଠି। ଆଉ ଏମିତି ଏଥିରେ ମହିଳାମାନେ ବହୁତ ଉନ୍ନତି ହେବେ ଆଉ ସେମାନେ ସବୁ କାର୍ଯ୍ୟରେ ବି ନିୟୋଜିତ ହେଇପାରିବେ।
ନିଶ୍ଚିତ ଭାବେ, ଯେଉଁଭଳି ଭାବେ ଦେଖୁଥିଲେ ଯିଏ ପ୍ରାର୍ଥିନୀ ରହିଛନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ବ୍ରହ୍ମପୁର ସହରର ପ୍ରମୁଖ ସମସ୍ୟା ରହିଥାଏ ରାସ୍ତା, ନାଳ ଏବଂ ପାନୀୟ ଜଳ। ତିନୋଟି ଯାକକୁ ସେ ବେଶ ଗୁରୁତ୍ୱ ଦେବେ ଏବଂ ଯଦି ନିର୍ବାଚିତ ହୋଇ ଆସିବେ ଲୋକଙ୍କ ସମସ୍ତ ସମସ୍ୟାର ସମାଧାନ କରିବେ ଏବଂ ମହିଳାମାନଙ୍କର ଯେଉଁ ସଶକ୍ତିକରଣର ବାର୍ତ୍ତା ନେଇ, ଯେହେତୁ ଜଣେ ମହିଳା ପ୍ରାର୍ଥିନୀ, ମହିଳାମାନଙ୍କ ସଶକ୍ତିକରଣ ବାର୍ତ୍ତା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।